ସେମିଲିଗୁଡା ଜନଶିକ୍ଷଣ ସଂସ୍ଥାନ ତାଲିମ କେନ୍ଦ୍ରଠାରେ ଆସିଷ୍ଟାଣ୍ଟ ଡ୍ରେସ ମେକର ହ୍ୟାଣ୍ଡ ଏମ୍ବ୍ରୋଡୋରୀ ତାଲିମ ଉଦ୍ଘାଟନ ହୋଇଯାଇଛି ଏବଂ ମାଥାଲପୁଟଠାରେ କମ୍ପ୍ୟୁଟର ଟ୍ରେନିଂ ମଧ୍ୟ। ଏହି ଉଦ୍ଘାଟନ ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀ ରଘୁରାମ ପଡେଲ, ସୁନାବେଡା ମୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀ ରାଜେନ୍ଦ୍ର ପାତ୍ର, ସେମିଲିଗୁଡା କାଉନସିଲର ସିଡିପିଓ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜନ ଶିକ୍ଷଣ ସଂସ୍ଥାନ କୋରାପୁଟର ନିର୍ଦ୍ଦେଶିକା ଡକ୍ଟର ରାଇଚେଲ ରାଇ କୁମାରୀ ସଭା ପରିଚାଳନା କରିଥିଲେ। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆସିଷ୍ଟାଣ୍ଟ ଡ୍ରେସ୍ ମେକରରେ ଦୁଇ ବ୍ୟାଚ୍ରେ 40 କିଶୋରୀ ତାଲିମ ନେଇପାରିବେ। ହ୍ୟାଣ୍ଡ ଏମ୍ବ୍ରଏଡରୀରେ 20 କିଶୋରୀ ତାଲିମ ଏବଂ କମ୍ପ୍ୟୁଟର ଶିକ୍ଷାରେ 20 କିଶୋରୀ ତାଲିମ ବ୍ୟବସ୍ଥା କରାଯାଇଛି। ପରିଶେଷରେ ପୂର୍ବତନ ତାଲିମପ୍ରାପ୍ତ କିଶୋରୀମାନଙ୍କୁ ତାଲିମ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା ଏବଂ ଜନଶିକ୍ଷଣ ସଂସ୍ଥାନ କୋରାପୁଟର ଆସିଷ୍ଟାଣ୍ଟ ପ୍ରୋଗ୍ରାମ ଅଫିସର ରୋଜାଲିନ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। Report, news 10 Odia.